ମୁଁ ଅନିଲ କୁମାର ମହାନ୍ତି, ସେଣ୍ଟ ଜାଭିୟର ହାଇସ୍କୁଲର ଏଜୁକେସନାଲ ଆଣ୍ଡ ଚାରିଟେବଲ ଟ୍ରଷ୍ଟି ଦ୍ୱାରା appointment as a principal and cum ଆଡମିନିଷ୍ଟ୍ରେଟରରେ ନିଯୁକ୍ତି ପାଇଛି। 4 ଦିନ ହେଲା ଆମେ ସ୍କୁଲକୁ ଆସୁଥିଲୁ। ଆମର ଟିଚରମାନେ ସ୍କୁଲକୁ ଆସିକିରି ପିଲାମାନଙ୍କର ୟୁଜୁଆଲି ଯେମିତି TC ଆଉ ଅଭିଭାବକମାନଙ୍କର ଆଡ଼ମିସନ୍ ଚାଲୁ ରଖିଥିଲୁ। ଆଜି ଆମର ମଣ୍ଟେଶ୍ୱରୀ ବ୍ଲକର ବୁକ୍ସ ପିଲାମାନଙ୍କୁ ଇସ୍ୟୁ କରିବାର ଥିଲା। ଆମେ ସେଇ ଉଦ୍ଦେଶ୍ୟ ନେଇକରି ଆଜି ସ୍କୁଲରେ ପଦାର୍ପଣ କଲୁ। କିଛି ସମୟ ପରେ ଆମର ସ୍କୁଲ କାର୍ଯ୍ୟ ଶୃଙ୍ଖଳିତ ଭାବରେ ଚାଲୁଥିବା ବେଳେ ଆମର ଅଦର ସ୍କୁଲର ପ୍ରିନ୍ସିପାଲ, ଯେଉଁଟାକି ବାରବାଟୀ ସ୍କୁଲର ପ୍ରିୟଦର୍ଶୀ ନାୟକ ଏବଂ ଆମର ଏଇ ସ୍କୁଲର ଯେଉଁ ଟର୍ମିନେଟେଡ୍ ମନି ଲଣ୍ଡରିଂ କେସ୍ରେ ଟର୍ମିନେଟ୍ ହେଇଥିବା ପ୍ରେମରାଜ ପାତ୍ର ଏବଂ ଆକାଉଣ୍ଟାଣ୍ଟ ହିମାଂଶୁ ସେଠୀ, ସେମାନେ ଆଉ ସୁଶାନ୍ତ ସାମଲ, ଯିଏକି ବାରବାଟୀ ସ୍କୁଲର 100-150 ଟିଚରମାନଙ୍କୁ ଧରି ତିନିଟି ବସ୍ରେ ଧସେଇ ପଶିକିରି ସ୍କୁଲରେ ବାଉନ୍ସରମାନଙ୍କୁ ସାଙ୍ଗରେ ଧରିକିରି ଆସିକିରି ଆମ ଉପରେ ମାନେ ଆସଲ୍ଟ ଚାର୍ଜ, ମାନେ ଆମକୁ ମରାଧରା କରିବା ପାଇଁ ଏକଦମ ଉଦ୍ୟତ ହେଇ ଅଫିସରୁ ଆମର ସବୁ ଆମକୁ ଜୋର ଜବରଦସ୍ତି କରି ଧରି ବାହାରକୁ ବାହାର କରିଦେଲେ, ଗାଳିଗୁଲଜ କଲେ। ଆଉ ଆମର ଯେଉଁ ବହି ଗୁଡ଼ିକ ବିକ୍ରି ହେଉଥିଲା, ବହି ଗୁଡ଼ିକ ଆମେ ପିଲାମାନଙ୍କ ପ୍ୟାରେଣ୍ଟସ୍ ମାନେ ଇଏ କରିଥିଲେ, ତାକୁ ସେମାନେ ଆସିକିରି ସେମାନଙ୍କୁ ପଇସା, ଯେଉଁ ବହି ଗୁଡ଼ିକ ସେମାନେ କିଣିଥିଲେ, ପୁଣି ସେମାନେ ଆଉ ଗୋଟେ ଫ୍ରିରେ ବହି ଇସ୍ୟୁ କରିକିରି ମଣ୍ଟେଶ୍ୱରୀର ଫ୍ରି ବହି ଦେବାକୁ ଚେଷ୍ଟା କଲେ ଏବଂ ପ୍ୟାରେଣ୍ଟସ୍ ମାନଙ୍କୁ କହିଲେ ଯେ ତମେ ତାଙ୍କଠାରୁ ପଇସା ରିଟର୍ନ କରିନିଅ, ବହିର ପଇସା ରିଟର୍ନ କରିନିଅ। ମୋର କହିବାର କଥା ହେଉଛି, 2-3 ମାସ ପୂର୍ବରୁ, ଆଜି ସିନା ମଣ୍ଟେଶ୍ୱର ସେମାନେ ଫ୍ରି ଇସ୍ୟୁ କଲେ, ତା ପୂର୍ବରୁ ଯେଉଁ ପଇସା ଦେଇକିରି ଆମର ଷ୍ଟାଣ୍ଡାର୍ଡ 6ରୁ ଅନୱାର୍ଡ ଯେଉଁ ପଇସା ଦେଇକିରି ଯେଉଁ ବହି ଗୁଡ଼ିକ ସେମାନେ ତାଙ୍କ ପ୍ୟାରେଣ୍ଟସ୍ ନେଇଛନ୍ତି, ସେମାନଙ୍କର ତ ପଇସା ନେଇକିରି ବହି ଇସ୍ୟୁ କରିଛନ୍ତି। ଆଜି ଫ୍ରି କେମିତି, ଏମାନଙ୍କ ଫ୍ରି କେମିତି କରିଦେଲେ? ଯଦି ସେମାନଙ୍କୁ ସେଇ ପ୍ରେମରାଜ ପାତ୍ର ଥିଲେ ସେତେବେଳେ, ସେ ତାଙ୍କଠୁ ସେ ପଇସା ନେଇକରି ବହି ଗୁଡ଼ିକ ତାଙ୍କୁ ଦେଇଛନ୍ତି ପ୍ୟାରେଣ୍ଟସ୍ ମାନଙ୍କୁ, ଆଜି ସେମାନେ ଏମାନଙ୍କର ବହି ଗୁଡ଼ିକୁ ଫ୍ରିରେ କେମିତି, କେଉଁ ହିସାବରେ ଦେଲେ? ତେଣୁ ଏସବୁ ଜିନିଷ ଗୋଟେ ଜାଣି ଶୁଣିକିରି ଗୋଟେ ସ୍କୁଲଟାକୁ ଏକଦମ ଗୌରବମୟ, ଏତେ ଐତିହ୍ୟପୂର୍ଣ୍ଣ ସ୍କୁଲଟିକୁ ସେମାନେ ଜାଣି ଶୁଣିକିରି ସ୍କୁଲଟାକୁ ଭାଙ୍ଗିଦେବାକୁ ଚେଷ୍ଟା କରୁଛନ୍ତି। 1200 ପିଲାଙ୍କର ଭବିଷ୍ୟତ ସହିତ ସେମାନେ ଖେଳୁଛନ୍ତି। ସେମାନେ କେବେ ଚାହୁଁନାହାନ୍ତି ଯେ ସ୍କୁଲଟାର ଯାହା କିଛି ଯେଉଁ ଇସ୍ୟୁ ଅଛି, ଯେଉଁ ଡିଷ୍ଟର୍ବାନ୍ସ ହେଇଛି, ସେ ଲେବୁଲରେ ତାଙ୍କର ଉପର ଲେବୁଲରେ ଚାଲିଛି। କିନ୍ତୁ ଆମେ ଯେହେତୁ ଟିଚର୍ସ, ଆକାଡେମିକ୍ ବ୍ୟାକଗ୍ରାଉଣ୍ଡର ଲୋକ, ଆମେମାନେ ଏଇସବୁ ଜିନିଷରେ ନ ପଶିକିରି ସ୍କୁଲକୁ କେମିତି ସ୍କୁଲର ରକ୍ଷଣାବେକ୍ଷଣ ହେବ, ପିଲାମାନେ କେମିତି ଶାନ୍ତି ଶୃଙ୍ଖଳାରେ ଆଜି ଆସିକିରି ତାଙ୍କର ଯେଉଁ ଏଇ ସମର ଭ୍ୟାକେସନ୍ ଟାଇମ୍ରେ ଯେଉଁ ଅନଲାଇନ୍ କ୍ଲାସେସ୍, TC ଗୁଡ଼ାକ ଇସ୍ୟୁ ହେଉଛି, ଅଫିସଟି ଖୋଲିବା ଦରକାର, ଏଗୁଡ଼ାକ ସେମାନେ କମ୍ପ୍ଲିଟଲି ଚାହୁଁନାହାନ୍ତି ଯେ ସ୍କୁଲଟା ସ୍ମୁଥଲି ଚାଲୁ। ମୁଁ ସମ୍ପୂର୍ଣ୍ଣ ଭାବରେ ଆଜ୍ ଏ ନ୍ୟୁ ପ୍ରିନ୍ସିପାଲ ଏଇ କଥା କହିବି ଯେ ସ୍କୁଲର ଯେଉଁ ଗୌରବ, ତାକୁ ତଳକୁ ପକେଇ ନ ଦିଆଯାଉ। ସ୍କୁଲଟା ଶାନ୍ତି ଶୃଙ୍ଖଳାରେ କେମିତି ଚାଲୁ, ସେଥିପାଇଁ ଆମେ ଉପାୟ କରିବା ଦରକାର। ଆଜି ଯେଉଁ ବାତାବରଣ ସ୍କୁଲ ଭିତରେ ହେଇଛି, ଅତ୍ୟନ୍ତ ନିନ୍ଦନୀୟ ଘଟଣା, ଯେଉଁଟାକୁ ମୁଁ ଭାଷାରେ କହିପାରୁନି। ଆମମାନଙ୍କର କଲର ଧରି ଆମର ଯେଉଁ ଏକ୍ସ ପ୍ରିନ୍ସିପାଲ ପ୍ରଦୀପ ତ୍ରିପାଠୀ ସାର୍, ଯିଏକି ଆମର ଏଠି ଆମର କୋଅର୍ଡିନେଟର, ଏଜୁକେସନାଲ କୋଅର୍ଡିନେଟର ଭାବରେ ସିଏ ବି ମୋ ସାଙ୍ଗରେ ଥିଲେ। ଆଉ ମୋତେ ସେମାନେ ହାତ ଧରି ବାହାର କରି, ଗେଟ୍ରୁ ବାହାର କରିଦେଇ ଆଉ ସେମାନେ ସ୍କୁଲ ଭିତରେ ଗୁଣ୍ଡାରାଜ, ବାଉନ୍ସରମାନଙ୍କୁ ଧରିକିରି ଗୁଣ୍ଡାରାଜ ଚଲେଇକିରି ସ୍କୁଲଟିକୁ ବନ୍ଦ କରିଦେଇଛନ୍ତି।
ମୁଁ ସଦାନନ୍ଦ ମହାନ୍ତି, ଆମର ଜାଭିୟର ସ୍କୁଲରେ ସୁପରଭାଇଜିଂ ତାଙ୍କ ସ୍କୁଲ ଦାୟିତ୍ୱରେ ଅଛୁ। ଆଉ ଆମ ସାଙ୍ଗରେ ମଧ୍ୟ ଇଏ ସୁଶାନ୍ତ ଜେନା ଅଛନ୍ତି ଆଡ଼ମିନ୍ ହିସାବରେ। କ'ଣ ସେମାନେ ଆମେ ପୁରା ପାଇଛୁ, କଲ୍ ଲେଟର୍ ପାଇକିନା ଅଛୁ। ଏମିତି 4 ଦିନ ହେଲା ଏମିତି ମଝିରେ ସ୍କୁଲ ସବୁ ଯେଉଁ ପୁରୁଣା ଥିଲେ ଷ୍ଟାଫ୍ ମାନେ, ସେମାନେ ସ୍କୁଲ ଟିକେ ପୁରା ବନ୍ଦ କରି ରଖିଥିଲେ, ଯାହାଫଳରେ ଆମେ 5-6 ଦିନ ହେଲା ତାକୁ ବହୁ କଷ୍ଟରେ, ବହୁ ସମାଧାନ ପରେ ଶାନ୍ତି ଶୃଙ୍ଖଳା ଭାବରେ ଆମର ଆଠଗଡ଼ର ପିଲାମାନେ କେମିତି ଏଠି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତୁ, ଏତେ ବଡ଼ ସ୍କୁଲଟା ବୁଡ଼ି ନଯାଉ, ସେଥିପାଇଁ ଆମେ ତାକୁ ସୁସ୍ଥ ବାତାବରଣରେ ଚଲେଇ ଆସୁଥିଲୁ 4 ଦିନ ହେଲା। ତେଣୁ ଆଜି କ'ଣ ହେଇଛି, ସେ କାଲି ମଧ୍ୟ ପ୍ରୟାସ କରିଥିଲେ ଏଭଳିଆ କରିବା ପାଇଁ, କିନ୍ତୁ ଆଜି ଦିନ 9 ଘଣ୍ଟିକା ପରଠାରୁ ତାଙ୍କର ଅଦର ସ୍କୁଲ ବା ବାରବାଟୀ ସ୍କୁଲ ହଉ କି କଟକର କେଉଁ ସ୍କୁଲ ହଉ, ଚାରି ପାଞ୍ଚଟି ଗାଡ଼ିରେ, ଚାରିଟି ଗାଡ଼ିରେ, ବସ୍ରେ, ତାଙ୍କ ସ୍କୁଲ ବସ୍ରେ 40ରୁ 50 ଜଣ ଖଣ୍ଡେ ଲେଡ଼ିଜ୍ ଟିଚର ଆଉ 20-25 ଜଣ ଖଣ୍ଡେ ପୁରୁଷ, ସିଏ ଟିଚର ହୁଅନ୍ତୁ କିମ୍ବା ବାଉନ୍ସର ହୁଅନ୍ତୁ, ତା ଭିତରେ ବାଉନ୍ସର ବି ଚାରି ପାଞ୍ଚ ଜଣ ଥିଲେ। ଆଗ ଫାଷ୍ଟ ଆସିଲେ, ଜବରଦସ୍ତି ଧସେଇ ପଶିଲେ ଗେଟ୍ ଟିକି। ଗେଟ୍ଟି ଯେତେବେଳେ ସେମାନେ ଆସିଲେ, ସ୍କୁଲ ଗାଡ଼ି ଭାବେ ଆମେ ପ୍ରଥମ ତାଙ୍କୁ କହିଥିଲୁ, ଆମର ଯେଉଁମାନେ ସିକ୍ୟୁରିଟି ଥିଲେ ତାଙ୍କୁ କହିଥିଲୁ, ଆଉ ଖୋଲନ୍ତୁ, ଆମ ଟିଚର ମାନେ ଆସିଛନ୍ତି। ପ୍ରଥମ ଗାଡ଼ିଟି ପଳେଇଲା, ଟିଚର ଆଠଗଡ଼ର ଟିଚର ମାନେ ଥିଲେ। ତାପରେ ପଛକୁ ପଛ ସବୁ ଗେଟ୍ ଖୋଲିକି ଧସେଇ ପଶିଲେ ଏବଂ ଜବରଦସ୍ତି କରିକି ସ୍କୁଲ ଭିତରକୁ ପଶିଲେ। ସେ ଯେଉଁ ନୂଆ ପୁରୁଣା ପ୍ରିନ୍ସିପାଲ ଥିଲେ, ସେମାନେ ମଧ୍ୟ ତାଙ୍କ ସାଙ୍ଗରେ ଆସିଥିଲେ। ଆମର ନୂଆ ପ୍ରିନ୍ସିପାଲଙ୍କୁ ଧରିକି ଭିତରୁ ବାହାର କରିକି ନେଇ ଆସିଲେ। ତାପରେ ଆମର ସୁଶାନ୍ତ ଜେନା ଯିଏ ଥିଲେ, ତାଙ୍କୁ ପଚାରିଲେ ସୁଶାନ୍ତ ଜେନା କିଏ ବୋଲି। ତାଙ୍କୁ ଜବରଦସ୍ତିଆ କରିକି ଘୋଷାରି ଓଟାରିକିରି ସ୍କୁଲ ଭିତରୁ ତିନି ଚାରି ଜଣ ତାଙ୍କର ଯେଉଁ ବାହୁବଳୀ ଥିଲେ, ତାଙ୍କ ଭିତରୁ ତିନି ଚାରି ଜଣ ତାଙ୍କୁ ଘୋଷାରିକି ବାହାରକୁ ଆଣିଲା ଭିତରେ ତାଙ୍କୁ ଆମେ ବିରୋଧ କରିଥିଲୁ ଯେ ତମେ କ'ଣ ପାଇଁ ତାଙ୍କୁ ଘୋଷରା ଓଟରା କରୁଛ? ତମେ ଯେମିତି ଷ୍ଟାଫ୍, ଆମେ ବି ସେମିତି ଷ୍ଟାଫ୍, ଆଉ ବଳପୂର୍ବକ ଏଠି କିଛି ଚାଲିବ ନାହିଁ। ଏଟା ଶାନ୍ତି ଶୃଙ୍ଖଳା ଜାଗା ଆଠଗଡ଼, ଏଠି ଶାନ୍ତି ଶୃଙ୍ଖଳାରେ ନହେଲେ ବହୁତ ଅସୁବିଧା ହେବ। ଏ କହିକି ମାନେ ବହୁତ ବିଭିନ୍ନ ପ୍ରକାର ଭାଷାରେ ଗାଳିଗୁଲଜ କରିକି ସେମାନେ ପିଲାମାନଙ୍କୁ ଗାଳିଗୁଲଜ କରିଥିଲେ ଏବଂ ତଡ଼ିଥିଲେ। ସୁଶାନ୍ତ ଜେନାକୁ ଘୋଷରା ଓଟରା କରିକି ତାକୁ ବାଡ଼େଇବାକୁ ମଧ୍ୟ ଉଠିଥିଲେ, ଯେ ଫଳରେ ଆମେ ଥାଇକି ତାକୁ ସମାଧାନ କରିକି ଆସିଛୁ। ତାପର ଅବସ୍ଥା ସେ କ'ଣ ହେବ, ସେ ଥାନାରେ ବର୍ତ୍ତମାନ ତାଙ୍କ ନାଁରେ, ତାଙ୍କ ବିରୁଦ୍ଧରେ ଏଫଆଇଆର ଦିଆହେଇଛି। ଯାହା ପ୍ରଶାସନ ତାଙ୍କର ବୁଝିବ ବା ପ୍ରଶାସନ ସ୍ତରରେ ଯାହା ହେବ, ସେ ତାଙ୍କର ବୁଝିବେ।